ଶ୍ରୀମଦ୍ ଭଗବତ ଗୀତାର ଭାଗ-୨। ଶ୍ରୀକୃଷ୍ଣ କହିଛନ୍ତି, ସମସ୍ୟା ଦେଖି ଜୀବନରେ କେବେ ଡର ନାହିଁ। କିଏ ଜାଣିଛି, ଏହି ସମସ୍ୟା ଭିତରେ ତୁମ ପାଇଁ କିଛି ନୂଆ ଆରମ୍ଭ ଥାଇପାରେ। ବଡ଼ ଦୁଃଖ ସବୁବେଳେ ବଡ଼ ପରିବର୍ତ୍ତନ ଆଣିଥାଏ। ଚାଲନ୍ତୁ ଜାଣିବା ଶ୍ରୀମଦ୍ ଭଗବତ ଗୀତାର ସମ୍ପୂର୍ଣ୍ଣ ଗୀତାସାର। ଗୀତା 2:41-43ରେ କହିଛନ୍ତି ଯେ ଗୀତାର ଆଉ ଗୋଟିଏ ମହାନ ଉପଦେଶ, ଭୋଗ ସୁଖ ଯେ ପର୍ଯ୍ୟନ୍ତ ପରିତ୍ୟକ୍ତ ନ ହୋଇଛି, ସେ ପର୍ଯ୍ୟନ୍ତ ଆଧ୍ୟାତ୍ମିକ ଜୀବନ ଆରମ୍ଭ ହୁଏ ନାହିଁ। ଇନ୍ଦ୍ରିୟ ସମ୍ଭୋଗରେ ସୁଖ କେଉଁଠାରେ? ଇନ୍ଦ୍ରିୟ ଗୁଡ଼ିକ ଆମର ଭ୍ରମ ସୃଷ୍ଟି ମାତ୍ର। ସମ୍ପୂର୍ଣ୍ଣ ଆସକ୍ତି ଶୂନ୍ୟ ହୋଇ କିଏ କାମ କରିପାରେ? ଏହା ହିଁ ପ୍ରଶ୍ନ। ଏପରି ବ୍ୟକ୍ତି ନିକଟରେ କର୍ମର ସଫଳତା ଓ ବିଫଳତା ସମାନ ଥାଏ। ଯଦି ସାରା ଜୀବନର କର୍ମ ଏକ ମୁହୂର୍ତ୍ତରେ ପୋଡ଼ି ପାଉଁଶ ହୋଇଯାଏ, ତାହେଲେ ମଧ୍ୟ ସେ ବ୍ୟକ୍ତି ହୃତ୍ପିଣ୍ଡ ଥରକ ପାଇଁ ହେଲେ ବୃଥା ସ୍ପନ୍ଦିତ ହୁଏ ନାହିଁ। ଫଳ ବିଷୟ ଚିନ୍ତା ନ କରି ନିମିତ୍ତ କର୍ମ କରିଯାଆନ୍ତି, ସେ ହିଁ ଯୋଗୀ। ଏହି ଭାବରେ ସେ ଜନ୍ମ ମୃତ୍ୟୁର ଯନ୍ତ୍ରଣାକୁ ଅତିକ୍ରମ କରନ୍ତି। ଏପରି ଭାବରେ ସେ ମୁକ୍ତ ହୁଅନ୍ତି। ଗୀତା 2:51ରେ କହିଛନ୍ତି ଯେ ସେତେବେଳେ ଯୋଗୀ ଦେଖି ପାରନ୍ତି ଯେ ସକଳ ପ୍ରକାର ଆସକ୍ତି ମିଥ୍ୟା ମାୟା। ଆତ୍ମା କେବେ ହେଲେ ଆସକ୍ତି ହୋଇନପାରେ। ତାପରେ ସେ ସମସ୍ତ ଶାସ୍ତ୍ର ଓ ଦର୍ଶନକୁ ଅତିକ୍ରମ କରନ୍ତି। ଅର୍ଜୁନ ପଚାରିଲେ, ସ୍ଥିତପ୍ରଜ୍ଞ ବ୍ୟକ୍ତି କିଏ? ଯିଏ ସମସ୍ତ ବାସନା ତ୍ୟାଗ କରନ୍ତି, କୌଣସି ଆକାଂକ୍ଷା କରନ୍ତି ନାହିଁ। ଏପରି ଏହି ଜୀବନ ମଧ୍ୟ ନୁହେଁ, ସ୍ୱାଧୀନତା ନୁହେଁ, ଦେବତା ନୁହେଁ, ଧର୍ମ ନୁହେଁ, କୌଣସି କିଛି ନୁହେଁ। ଯେତେବେଳେ ସେ ପରିତୃପ୍ତ, ସେତେବେଳେ ଆଉ ଅଧିକ କିଛି ତାଙ୍କର କାମ୍ୟ ନଥାଏ। ଗୀତା 2:55ରେ କହିଛନ୍ତି ଯେ ସେ ଆତ୍ମାର ଅପରୋକ୍ଷ ଅନୁଭୂତି କରିଛନ୍ତି ଏବଂ ନିଜ ମଧ୍ୟରେ ସଂସାର, ଦେବତା, ସ୍ୱର୍ଗ ସକଳ ପ୍ରତ୍ୟକ୍ଷ କରିଛନ୍ତି। ସେତେବେଳେ ଦେବତା ଓ ଦେବତା ହୋଇନଥାନ୍ତି, ମୃତ୍ୟୁ ହୋଇ ରହେ ନାହିଁ। ପ୍ରତ୍ୟେକ ଜିନିଷ ପରିବର୍ତ୍ତିତ ହୋଇଯାଏ। ଯଦି କାହାର ଇଚ୍ଛା ଦୃଢ଼ ହୁଏ, ତାଙ୍କର ମନ ଯଦି ଦୁଃଖରେ ବିଚଳିତ ନ ହୁଏ, ଯଦି ସେ କୌଣସି ପ୍ରକାର ସୁଖର ଆକାଂକ୍ଷା ନ ରଖି, ଯଦି ସେ ସକଳ ଆସକ୍ତି, ସକଳ ଭୟ, ସକଳ ପ୍ରକାର କ୍ରୋଧରୁ ମୁକ୍ତ ହୁଅନ୍ତି, ତେବେ ତାଙ୍କୁ ସ୍ଥିତପ୍ରଜ୍ଞ କୁହାଯାଏ। ଗୀତା 2:56ରେ କହିଛନ୍ତି ଯେ କଇଁଛ ଯେପରି ତାର ଗୋଡ଼ ଗୁଡ଼ିକୁ ଭିତରକୁ ଟାଣିନିଏ ଓ ତାକୁ ପିଟିଲେ ସୁଦ୍ଧା ଗୋଟିଏ ହେଲେ ଗୋଡ଼ ବାହାରକୁ ଆସେ ନାହିଁ, ଠିକ୍ ସେହିପରି ଯୋଗୀ ମଧ୍ୟ ତାଙ୍କ ଇନ୍ଦ୍ରିୟ ଗୁଡ଼ିକୁ ଅନ୍ତର୍ମୁଖୀ କରାଇ ପାରନ୍ତି। ଗୀତା 2:58ରେ କହିଛନ୍ତି ଯେ କୌଣସି କିଛି ଏହି ଇନ୍ଦ୍ରିୟ ଗୁଡ଼ିକ ଜୋର କରି ବିହିମୁଖୀ କରାଯାଇପାରେ ନାହିଁ। କୌଣସି ପ୍ରଲୋଭନ ବା ଅନ୍ୟ କିଛି ତାଙ୍କୁ ଟଳାଇ ପାରେ ନାହିଁ। ସାରା ବିଶ୍ୱ ତାଙ୍କ ଚାରିପାଖରେ ଚୂର୍ଣ୍ଣୀଭୂତ ହେଲେ ମଧ୍ୟ ତାଙ୍କ ମନରେ ଗୋଟିଏ ହେଲେ ତରଙ୍ଗ ସୃଷ୍ଟି ହୁଏ ନାହିଁ। ଅଗ୍ରସର ହୁଅ, କର୍ମ କର, କେବଳ ଦୃଷ୍ଟି ରଖ, ଯେପରି ଆସକ୍ତ ନ ହୁଅ। ଯେଉଁ ବ୍ୟକ୍ତି ଅନାସକ୍ତିର କୌଶଳ ଜାଣେ ନାହିଁ ବା ଏହାର ସାଧନ କରେ ନାହିଁ, ତାର ପ୍ରଜ୍ଞା କେବେହେଲେ ଦ୍ରୁତ ଭାବେ ପ୍ରତିଷ୍ଠିତ ହୋଇପାରେ ନାହିଁ। ପୃଥିବୀର ସମସ୍ତ ନଦୀ ସେମାନଙ୍କର ଜଳରାଶି ଅବିରତ ସମୁଦ୍ରରେ ଢାଳୁଛନ୍ତି, କିନ୍ତୁ ସମୁଦ୍ର ସୁନ୍ଦର ଗମ୍ଭୀର ପ୍ରକୃତି ଅବିଚଳିତ, ଅପରିବର୍ତ୍ତିତ ରହେ। ସେହିପରି ଇନ୍ଦ୍ରିୟଗୁଡ଼ିକ ଏକ ସଙ୍ଗେ ପ୍ରକୃତିର ସକଳ ସମ୍ବେଦନ ଆଣିଲେ ମଧ୍ୟ ଜ୍ଞାନୀର ହୃଦୟରେ କୌଣସି ପ୍ରକାରର ବିକ୍ଷେପ ବା ଭୟର ସଞ୍ଚାର କରିପାରେ ନାହିଁ। ଗୀତା 2:70ରେ କହିଛନ୍ତି ଯେ ଲକ୍ଷ ଲକ୍ଷ ସ୍ରୋତରେ ଦୁଃଖ ଆସୁ, ଶତ ଶତ ସ୍ରୋତରେ ସୁଖ ଆସୁ, ଦୁଃଖର ଅଧୀନ ହୁଅନ୍ତି ନାହିଁ, ସୁଖର କ୍ରୀତଦାସ ମଧ୍ୟ ହୁଅନ୍ତି ନାହିଁ। ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ଆପଣ ମୋତେ କର୍ମର ଉପଦେଶ ଦେଉଛନ୍ତି, ଅଥଚ ବ୍ରହ୍ମଜ୍ଞାନକୁ ଜୀବନର ଉତ୍ତମ ଉଚ୍ଚତମ ଅବସ୍ଥା ବୋଲି ପ୍ରଶଂସା କରୁଛନ୍ତି। ହେ କୃଷ୍ଣ, ଯଦି ଜ୍ଞାନକୁ କର୍ମ ଅପେକ୍ଷା ଶ୍ରେଷ୍ଠ ମନେ କରନ୍ତି, ତେବେ କର୍ମର ଉପଦେଶ ଦେଉଛନ୍ତି କାହିଁକି? ଗୀତା 3:1ରେ କହିଛନ୍ତି ଯେ କୃଷ୍ଣ, ଅତି ପ୍ରାଚୀନ କାଳରୁ ଦୁଇଟି ସାଧନା ପଥ ପ୍ରଚଳିତ ଅଛି। ଜ୍ଞାନାନୁରାଗୀ ଦାର୍ଶନିକଗଣ ଜ୍ଞାନ ଯୋଗର ଓ ନିଷ୍କାମ କର୍ମଗଣ କର୍ମଯୋଗର କଥା କହନ୍ତି। କିନ୍ତୁ କର୍ମ ତ୍ୟାଗ କରି କେହି ଶାନ୍ତି ଲାଭ କରିପାରେ ନାହିଁ। ଏ ଜୀବନରେ କର୍ମ ବନ୍ଦ କରି ମୁହୂର୍ତ୍ତେ ମାତ୍ର ରହିବା ସମ୍ଭବ ନୁହେଁ। ପ୍ରକୃତିର ଗୁଣ ଗୁଡ଼ିକ ମନୁଷ୍ୟକୁ କର୍ମ କରିବାକୁ ବାଧ୍ୟ କରନ୍ତି। ଯେଉଁ ବ୍ୟକ୍ତି ବାହାରେ କର୍ମ ବନ୍ଦ କରି ମନରେ କର୍ମର ଚିନ୍ତା କରେ, ସେ କିଛି ଲାଭ କରିପାରେ ନାହିଁ। ସେ ହୁଏ ମିଥ୍ୟାଚାରୀ। କିନ୍ତୁ ଯିଏ ମନର ଶକ୍ତି ଦ୍ୱାରା ଇନ୍ଦ୍ରିୟଗୁଡ଼ିକୁ ଧୀରେ ଧୀରେ ବଶୀଭୂତ କରି କର୍ମରେ ନିଯୁକ୍ତ କରନ୍ତି, ପୂର୍ବଜ ବ୍ୟକ୍ତି ଅପେକ୍ଷା ଶ୍ରେଷ୍ଠ। ଗୀତା 3:2-8ରେ କହିଛନ୍ତି ଯେ ଯଦି ତୁମ ଏହି ରହସ୍ୟ ବୁଝିଯାଅ ଯେ ତୁମର କୌଣସି କର୍ତ୍ତବ୍ୟ ନାହିଁ, ତୁମେ ମୁକ୍ତ, ତଥାପି ଅପରର କଲ୍ୟାଣ ପାଇଁ ତୁମକୁ କର୍ମ କରିବାକୁ ହେବ। କାରଣ ଶ୍ରେଷ୍ଠ ବ୍ୟକ୍ତିଗଣ ଯେପରି ଆଚରଣ କରନ୍ତି, ସାଧାରଣ ଲୋକେ ତାହାକୁ ଅନୁକରଣ କରନ୍ତି। ଗୀତା 3:20-21ରେ କହିଛନ୍ତି ଯେ ପରାଶକ୍ତିର ଅଧିକାରୀ ମୁକ୍ତ ପୁରୁଷ ଯଦି କର୍ମତ୍ୟାଗ କରନ୍ତି, ତେବେ ଯେଉଁମାନେ ସେହି ଜ୍ଞାନ ଓ ଶାନ୍ତି ଲାଭ କରି ନାହାନ୍ତି, ସେମାନେ ମହାପୁରୁଷଙ୍କଠୁ ଅନୁକରଣ କରିବାକୁ ଚେଷ୍ଟା କରିବେ ଏବଂ ତଦ୍ୱାରା ବିଭ୍ରାନ୍ତିର ସୃଷ୍ଟି ହେବ। ହେ ପାର୍ଥ, ତ୍ରିଭୁବନରେ ମୋର ଅପ୍ରାପ୍ୟ ବା ପ୍ରାପ୍ତବ୍ୟ ବୋଲି କିଛି ନାହିଁ। ତଥାପି ମୁଁ ସର୍ବଦା କର୍ମରେ ବ୍ୟାପୃତ ଅଛି। ଯଦି ମୁହୂର୍ତ୍ତକ ପାଇଁ ମୁଁ କର୍ମ ନ କରେ, ତେବେ ବିଶ୍ୱ ବ୍ରହ୍ମାଣ୍ଡ ଧ୍ୱଂସ ପାଇଯିବ। ଗୀତା 3:22-24ରେ କହିଛନ୍ତି ଯେ ଜ୍ଞାନୀ ବ୍ୟକ୍ତିଗଣ ଫଳାକାଂକ୍ଷୀ ହୋଇ ଯେପରି କର୍ମ କରନ୍ତି, ଜ୍ଞାନୀ ବ୍ୟକ୍ତିଗଣଙ୍କୁ ମଧ୍ୟ ଅନାସକ୍ତ ଭାବରେ କୌଣସି ଫଳର ଆକାଂକ୍ଷା ରଖନ୍ତି ନାହିଁ, ସେହିପରି କର୍ମ କରିବାକୁ ହେବ। ଆପଣ ଗୀତା ବିଷୟରେ ଆଉ ଅନେକ ତଥ୍ୟ ଜାଣିପାରିବେ ପର ଭିଡ଼ିଓରେ। ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ସେୟାର କରନ୍ତୁ। ମୁଁ କେଶବ ଚନ୍ଦ୍ର ଯାଦବ। ଗୀତା ହେଉଛି ଜ୍ଞାନର କେନ୍ଦ୍ରବିନ୍ଦୁ। ସଚ୍ଚା ସନାତନୀ ହିନ୍ଦୁ। ଜୟ ଶ୍ରୀକୃଷ୍ଣ।